ସାଧାରଣତଃ ଆଳୁକୁ ଆମେ ପରିବା ରୂପେ ବ୍ୟବହାର କରିଥାନ୍ତି। ଏ ଭିଡ଼ିଓରେ ଆପଣ ଜାଣିବେ କିପରି ଆଳୁକୁ ଔଷଧ ରୂପେ ବ୍ୟବହାର କରିପାରିବା, ପେଟରେ ଗ୍ୟାସ୍ ସମସ୍ୟାକୁ ଦୂର କରିପାରିବା। କେତେ ପରିମାଣର, କେଉଁ ସମୟରେ, କିପରି ଭାବେ ଏହାକୁ ବ୍ୟବହାର କଲେ ଜଣେ ଗ୍ୟାସ୍ ସମସ୍ୟାରୁ ମୁକ୍ତ ହୋଇପାରିବ। ଉପଚାରଟି ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡଦାଙ୍କ ପାକୁଟିଆରୁ ଆସିଥିବା ଜୈନିକ ଗୁରୁ ଭାଇଙ୍କ ପ୍ରତି ଥିଲା ଆଶୀର୍ବାଦ। ସମସ୍ୟାଟି କ'ଣ? ସେଇ ଭାଇଙ୍କର ରାତ୍ରିରେ ଆମ୍ବିଳା ହାକୁଡ଼ି ଆସିବା ସହିତ ଗ୍ୟାସ୍ ସମସ୍ୟା ଥିଲା। ତାହାର ଉପଚାରରେ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡଦା ଦେଇଥିଲେ ଏକ ଉପଚାର। ଏହି ପେଟର ଗ୍ୟାସ୍ ଏବଂ ରାତିରେ ଆମ୍ବିଳା ହାକୁଡ଼ି ଆସୁଥିଲେ ତ 90 ଗ୍ରାମ ଆଳୁ ଦିନକରେ ଖାଇବାକୁ ପଡ଼ିବ। କିପରି ଭାବେ ଖାଇବେ? ତାକୁ ଆଳୁକୁ ପ୍ରଥମେ ଧୋଇ ନେଇ ଚେକା ଚେକା କରି କାଟିବେ। ତାପରେ ଯେମିତି ଆମେ ପିଜୁଳି ଖାଉ, ସେହିପରି ଚୋବାଇ ଚୋବାଇ ଖାଇବାକୁ ପଡ଼ିଥାଏ। ଦିନକୁ ଦୁଇଥର ଖାଇବାକୁ ପଡ଼ିଥାଏ। ତ ଥରକେ 45 ଗ୍ରାମ ଲେଖାଏଁ ଖାଇବେ। ଏମିତି ଦିନକୁ 90 ଗ୍ରାମ ଆଳୁ ଖାଇବାକୁ ପଡ଼ିବ। କେଉଁ ସମୟରେ ଖାଇବେ? ଏହା ବିଟୁଇନ୍ ମିଲ୍ସରେ ଖିଆଯାଇପାରିବ। ଏହିପରି ଭାବେ 7ରୁ 15 ଦିନ ପର୍ଯ୍ୟନ୍ତ ଖାଇଲେ ଗ୍ୟାସ୍ ସମସ୍ୟା ଭଲ ହୋଇପାରିବ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯେମିତି ଏ ଭିଡ଼ିଓରେ କୁହାଯାଇଛି, ସେହିପରି ଭାବେ ଯଦି ଆପଣ ଏହି ଉପଚାରଟି କରିବେ, ତାହେଲେ ନିଶ୍ଚୟ ଭାବେ ଆପଣଙ୍କ ଗ୍ୟାସ୍ ସମସ୍ୟା ଦୂରୀଭୂତ ହେବ। ନେକ୍ସଟରେ ଯିବା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର କହିଥିବା ଏକ ଉପଚାର, ଯାହା ଦାନ୍ତ ଏବଂ ସ୍ୱାସ୍ଥ୍ୟ ଉପରେ ଖୁବ୍ ଭଲ ପ୍ରଭାବ ପଡ଼ିଥାଏ। ତାହେଲେ ଏଇ ଚ୍ୟାନେଲରେ ଆପଣ ପ୍ରଥମ କରି ଦେଖୁଥିଲେ କିମ୍ବା ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ସ୍ୱାସ୍ଥ୍ୟଭିତ୍ତିକ ଜ୍ଞାନ ଆପଣ ପାଇପାରିବେ ଯଦି ଆପଣ ବେଲ୍ ଆଇକନ୍କୁ ଦବାଇଥିବେ, ଲାଇକ୍ କରିଥିବେ ଏବଂ ସବସ୍କ୍ରାଇବ୍। ଯଦି ସ୍ୱାସ୍ଥ୍ୟକୁ ସୁନ୍ଦର କରିବାକୁ ଇଚ୍ଛା ଥାଏ ଏବଂ ଦାନ୍ତକୁ ମଜବୁତ ମଜବୁତ କରି ରଖିବାକୁ ଇଚ୍ଛା ଥାଏ, ତାହେଲେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏକ ଆଶୀର୍ବାଣୀ, ଯେଉଁଥିରେ କି ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଦାନ୍ତ ପାଇଁ ଖୁବ୍ ଭଲ। ଏହା ବହୁତ ବହୁତ ମୂଲ୍ୟବାନ ପ୍ରୋଟିନ୍ ପାଉଡ଼ର ଠାରୁ ବି ଭଲ। ଏହାକୁ ଯଦି କେହି ଖାଆନ୍ତି, ତାହେଲେ ନିଶ୍ଚୟ ଭାବେ ତାଙ୍କ ଶରୀରରେ ପ୍ରୋଟିନ୍ ଏବଂ ଫ୍ୟାଟ୍ର ଅଭାବ ରହିବ ନାହିଁ। ତ ଏଥିରେ ଅଛି 3-4 ତୋଳା କୃଷ୍ଣ ତିଳ, ତା ସହିତ 4-5ଟି କାଠ ବାଦାମ ଏକାଠି ଖୁବ୍ ଗୋଳାଇ ଲଙ୍କା ଦେଇ ବାଟି ପ୍ରତିଦିନ ଭାତ ସଙ୍ଗେ ଖାଇଲେ ଦାନ୍ତ ଓ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଭଲ ହେବ। ଏଥିରୁ ବହୁ ପରିମାଣର ପ୍ରୋଟିନ୍ ଏବଂ ଫ୍ୟାଟ୍ ଶରୀରକୁ ମିଳିଥାଏ। ଆମିଷ ଖାଉନଥିବା ବ୍ୟକ୍ତିମାନଙ୍କ ପାଇଁ ଏହା ଏକ ପ୍ରୋଟିନ୍ ପାଉଡ଼ରଠୁ ଢେର ଅଧିକ ଲାଭଦାୟୀ ହୋଇଥାଏ। ସ୍ନାୟୁର ବିକାଶ ଏବଂ ଦୃଢ଼ତା ପାଇଁ ନିଶ୍ଚୟ ଭାବେ ଆମ ଶରୀରରେ ପ୍ରୋଟିନ୍ର ଆବଶ୍ୟକତା ରହିଥାଏ। ଯଦି ସେ ପ୍ରୋଟିନ୍ର ଅଭାବ ପରିଲକ୍ଷିତ ହୁଏ, ତାହେଲେ ସ୍ନାୟୁ ଦୌର୍ବଲ୍ୟ, ସ୍ନାୟୁ ବିକାର ଏଭଳି ଅନେକ ରୋଗ ଆସି ଆମ ଶରୀରମାନଙ୍କରେ ହାଜର ହୋଇଥାଏ। ଆସନ୍ତୁ କିଛି ଆମେ ଡାଇଟ୍ ପ୍ଲାନ୍ କରିବା, କିଛି ଖାଦ୍ୟ ଏହିପରି ଖାଇବା ଯାହାକି ନିରୋଗୀ ରହିବା ସହିତ ଆମ ଶରୀର ସୁସ୍ଥ ରହିବ। ଏହି ସୁସ୍ଥ ଶରୀରରେ ହିଁ ଭଗବାନ ବାସ କରନ୍ତି। ଜୀବନ ଏକ ଅମୂଲ୍ୟ ସମ୍ପଦ ଏବଂ ସ୍ୱାସ୍ଥ୍ୟ ହେଉଛି ତାହାର ସୁଖର ପରିଚୟ। ଏଣୁ ସ୍ୱାସ୍ଥ୍ୟକୁ ଅକ୍ଷୁଣ୍ଣ ରଖିବା ପାଇଁ ସ୍ୱାସ୍ଥ୍ୟଭିତ୍ତିକ ଜ୍ଞାନ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଛି। ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏହିପରିକି ଆପଣଙ୍କର ରିଲେଟିଭ୍ ମାନଙ୍କୁ ଏହିପରି ଭଲ ଭଲ ଭିଡ଼ିଓ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି ସ୍ୱାସ୍ଥ୍ୟ ନିରୋଗ ରହିପାରିବେ ଏବଂ ଆମର ଯେଉଁ ପ୍ରୟାସ ସମସ୍ତେ ରହିବା ସ୍ୱାସ୍ଥ୍ୟବାନ, ଏହି ଚ୍ୟାନେଲ ଲକ୍ଷ୍ୟ, ତାହାକୁ ସାକାର କରିବା ପାଇଁ ଆପଣ ବି ଭାଗିଦାରୀ ହୁଅନ୍ତୁ। ସମସ୍ତଙ୍କର ସ୍ୱାସ୍ଥ୍ୟ କାମନା କରୁଛି। ଜୟ ଗୁରୁ, ଜୟ ଗୁରୁ।